ଚର୍ଚ୍ଚିତ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲା ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ସାମ୍ନାକୁ ଆସିଛି ଘଟଣା ଦିନର ସିସିଟିଭି ଫୁଟେଜ୍। ସୁଧୀର ରାସ୍ତାରେ ଯିବା ଏବଂ ଫେରିବା ସମୟରେ ବୋଲେରୋ ଗାଡ଼ି ପିଛା କରିବାର ଫୁଟେଜ୍ ଏବେ ସାମ୍ନାକୁ ଆସିଛି। ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। 5 ଅଭିଯୁକ୍ତଙ୍କୁ ଜେରା ଏବଂ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିବା ପରେ ପୁଲିସକୁ ଇଏ ତଥ୍ୟ ମିଳିଛି। ଝିଆରୀ ନିବେଦିତା ଯାହା ଷଡ଼ଯନ୍ତ୍ର ରଚିଥିଲା, ଅଭିଯୁକ୍ତ ବୟଫ୍ରେଣ୍ଡ ସେ ସବୁକୁ ଦେଖାଇଛି। କେମିତି ଆଖି ପିଛୁଳାକେ ସୁଧୀରକୁ ବନ୍ଦୀ କରି ନେଇଥିଲେ, ତାକୁ କାଳୁ ସମେତ ଅନ୍ୟ ଅଭିଯୁକ୍ତମାନେ କହିଛନ୍ତି। ପୁଲିସ କଷ୍ଟଡିରେ ଥିବା ନିବେଦିତାଙ୍କ ଖୁନି ବୟଫ୍ରେଣ୍ଡ କାଳୁ ଆଜି ଗୋଟି ଗୋଟି କରି ସବୁକିଛି ବଖାଣିଛି। ପୁଲିସ ଆଗରେ ମାନିଛି କେମିତି ସେଦିନ ସୁଧୀରକୁ କରାଯାଇଥିଲା ଅପହରଣ। ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଆଜି ସରୁଛି ରିମାଣ୍ଡ ଅବଧି। ତିନି ପର୍ଯ୍ୟାୟରେ ସିନ୍ ରିକ୍ରିଏସନ୍ ଏବଂ ଜେରାରେ ପୁଲିସକୁ ହାତରେ ଲାଗିଛି ଅନେକ ତଥ୍ୟ। ଗତକାଲି ତିନିଟି ପର୍ଯ୍ୟାୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଥିଲା। କେଉଁଠି ଆଉ କେମିତି କରିଥିଲେ ହତ୍ୟା, ସେ ନେଇ ଡେମୋ ଦେଖାଇଥିଲେ। ଏହାପରେ ଅଭିଯୁକ୍ତମାନେ ବ୍ୟବହାର କରିଥିବା ବନ୍ଧୁକକୁ ବୁଗୁଡ଼ାର ବାଘୁଆ ଡ୍ୟାମ୍କୁ ଫିଙ୍ଗି ଦେଇଥିବା ନେଇ ସିନ୍ ରିକ୍ରିଏସନ୍ରେ ଜଣାପଡ଼ିଥିଲା, ଯାହାକୁ ନେଇ ଅଗ୍ନିଶମ ବିଭାଗ ସହଯୋଗରେ ବନ୍ଧୁକ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଏଥିରେ ପୁଲିସକୁ ଅନେକ ତଥ୍ୟ ମିଳିଛି। ଆଜି ଅଭିଯୁକ୍ତମାନଙ୍କୁ ପୁଣି ଥରେ ଜେରା କରି ସନ୍ଧ୍ୟା ସୁଦ୍ଧା ଜେଲ୍ ହାଜତକୁ ପଠାଇ ଦିଆଯିବ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଅନ୍ୟତମ ଅଭିଯୁକ୍ତ ତୁଷାର, ନିବେଦିତା ଓ ଶୁଭମଙ୍କ ସମେତ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ପୁଲିସ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ ଭାଇର ବାହାଘର ପ୍ରୋସେସନ ସମୟରେ ସାନ ଭାଇକୁ ହତ୍ୟା। ଗଞ୍ଜାମ ପୋଲସରା ବ୍ଲକ ବାଲିଘାଇ ଗାଁରେ ବଡ଼ ଭାଇ ବାହାଘର ପ୍ରୋସେସନ ବେଳେ ସାନ ଭାଇକୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଆକାଶ ଜେନା ନାମକ ଯୁବକଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ପ୍ରଥମେ ପୋଲସରା, ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସାମାନ୍ୟ କଥାରୁ ଯୁକ୍ତିତର୍କ ଏବଂ ପରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣା ପରେ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତ୍ୟକ୍ତ ଗ୍ରାମବାସୀ ହତ୍ୟାକାରୀମାନଙ୍କୁ ଗିରଫ ଦାବିରେ ରାଜରାସ୍ତା ଅବରୋଧ କରିଥିଲେ। ପୋଲସରା ପୂର୍ବତନ ନଗରପାଳ ପ୍ରଫୁଲ୍ଲ ପ୍ରଧାନଙ୍କ ମଧ୍ୟସ୍ଥତାରେ ସମାଧାନ ହୋଇଥିଲା। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ନିମନ୍ତେ ଲିଖିତ ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧ ହଟାଇଥିଲେ। ଏଥିସହିତ 3 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରା ନ ଗଲେ ଗ୍ରାମବାସୀମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମୋ ଭାଇକି କାଲି ହାଣି ଦେଇଛନ୍ତି। ପୋଲିସ ମାନେ କଣ କରୁଛନ୍ତି? ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦିଅନ୍ତୁ। କାଲି ଆମର ପ୍ରୋସେସନ ଚାଲିଥିଲା, ଭାଇର ବାହାଘର ଥିଲା। ଛୋଟ ମୋଟ ଝଗଡାରେ ସେ ରାଣୀପଡା ପିଲାଙ୍କୁ ଡାକିକିରି ହାଣି ଦେଇଛନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦରକାର।
ବାହାଘରରେ ମୋ ସାନ ଭାଇ ପ୍ରୋସେସନ ଏଠି ହେଉଥିଲା ସମୟରେ ମୋ ସାନ ଭାଇକି ହାଣିଛନ୍ତି। ଆଗରୁ ଆମର କିଛି ଶତ୍ରୁତା ନଥିଲା, ଛୋଟ ମୋଟ ଝଗଡ଼ା ନେଇକି ହାଣିଛନ୍ତି। ମୋ ଆଖି ସାମ୍ନା ସେମାନେ ହାଣିଛନ୍ତି ମୋ ଭାଇକି। ଗୌରହରି ବିଷୟ ଲୋକ ଡକେଇଛି ସେ ସର୍ଟକଟ ଗୌରା, ସିଏ କୋଉ ଗାଁ ଲୋକ ଡକେଇଛି ମୁଁ ଜାଣିନାହିଁ, କିନ୍ତୁ ଲୋକ ଡକେଇଛି ସେ ହାଣିଛି।
ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗୋଟେ ପଟେ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲାରେ ଯେଉଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନିଆଯାଇଥିଲା, ସେମାନଙ୍କର ରିମାଣ୍ଡ ଅବଧି ସରୁଛି। ଅନ୍ୟପଟେ ଆଉ ଏକ ଖବର, ପୋଲସରାରେ ଇଏ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ବଡ଼ ଭାଇର ବାହାଘର ପ୍ରୋସେସନ ସମୟରେ ସାନ ଭାଇକୁ ଇଏ ହତ୍ୟା, କାରଣ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ନିହାତି ରୂପେ ସୋନାଲି, ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ବସିଲାଣି। ପୁଣି ଥରେ ସେ ଅତୀତର ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ସେ ଗଞ୍ଜାମ ଜିଲ୍ଲା ପୋଲିସ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ପୋଲିସ ଜିଲ୍ଲା କଥା କୁହନ୍ତୁ, ଉଭୟ ଜିଲ୍ଲାରେ ବର୍ତ୍ତମାନ ସେଇ ଏକା ପରିସ୍ଥିତି। ଯେମିତିକି ଗୋଟିଏ ପଟେ ଆମେ ଦେଖୁଛେ ଯେ ସୁଧୀର ପାତ୍ରଙ୍କୁ କେମିତି ପିଟି ପିଟି ମାରିଦେଲେ, ଅନ୍ୟପଟେ ବର୍ତ୍ତମାନ ସନ୍ତୋଷ ଜେନା ସାମ୍ନାକୁ ଆସିଛନ୍ତି ପୋଲସରା ଅଞ୍ଚଳର, ତାଙ୍କୁ ବି କେମିତି ଖଣ୍ଡାରେ ହାଣି ହାଣି ତାଙ୍କୁ ବି ମାରିଦେଲେ। ତ ଏମିତି ଅନେକ ଘଟଣା ବର୍ତ୍ତମାନ ଘଟୁଛି। ଯଦି ଆମେ ସନ୍ତୋଷ ଜେନା ଉପରେ ଫୋକସ୍ କରିବା, ତାହେଲେ ପ୍ରକୃତରେ ଏମିତି କ'ଣ କଥା ସିଏ କହିଦେଲେ ଯେ ଗୌରହରି ଆଉ ତାଙ୍କର ସହଯୋଗୀମାନେ ଫିଡ଼ିକି ଉଠିଲେ ଆଉ ତାଙ୍କୁ ମାରିବା ପର୍ଯ୍ୟନ୍ତ କଥା ଗଲା, ଆଉ ତାଙ୍କୁ ଗୋଟେ ବାହାଘର ଶୋଭାଯାତ୍ରାରେ ପୁଣି ତାଙ୍କୁ ସେଠି ହାଣୁଛନ୍ତି, ସମସ୍ତେ ଦେଖୁଛନ୍ତି। ଇଏ ଗୋଟେ ନିହାତି ଗୋଟେ ଅଭାବନୀୟ ଘଟଣା, ବିଭତ୍ସ ଘଟଣା ବୋଲି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଆଜି ହୁଏତ ସେମାନଙ୍କୁ କୋର୍ଟ ଫରୱାର୍ଡ କରିପାରନ୍ତି। ତ ଏପଟେ ଯେମିତି ଆମେ ଦେଖୁଛେ ଯେ ସୁଧୀରଙ୍କ କଥା ଆମେ ଦେଖୁଛେ ଯେ ଡେ ୱାନ୍ରୁ କଳିଙ୍ଗ ଟିଭି ହାତରେ ଗୋଟିଏ ପରେ ଗୋଟିଏ ଏକ୍ସକ୍ଲୁସିଭ ତଥ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି। ଯେମିତିକି ସୁଧୀର ଘଟଣା ଦିନ ଯାଉଥିଲେ, ଭଲିବଲ କୋର୍ଟକୁ ଯାଉଥିଲେ ଭାବିନାରାୟଣପୁର ଗାଁ, ପୁଣି ଥରେ ଫେରିବା ସମୟରେ ତାଙ୍କୁ କେମିତି ବୋଲେରୋ ଗାଡ଼ିରେ ଅଭିଯୁକ୍ତମାନେ ପିଛା କରୁଥିଲେ, ସେସବୁ ଭିଜୁଆଲ ବୟାନ କରୁଛି ଯେ ଘଟଣାର ସତ୍ୟତା କେତେ ଗୁରୁତର।
ତାକୁ ଆଧାର କରି ଗତକାଲି ସିନ୍ ରିକ୍ରିଏସନ୍ କରାଯାଇଥିଲା, ତିନିଟି ପର୍ଯ୍ୟାୟରେ କରାଯାଇଥିଲା। ବାବିନାରାୟଣପୁରରେ କରାଯାଇଥିଲା ଦୁଇଟି ପର୍ଯ୍ୟାୟରେ, ଆଉ ଏହାପରେ ବୁଗୁଡ଼ାରେ ମଧ୍ୟ କରାଯାଇଥିଲା, ଯୋଉଠିକି ତାଙ୍କୁ ନିର୍ଯାତନା ଦେଇକି ହତ୍ୟା କରିଥିଲେ। ବର୍ତ୍ତମାନ ଆଜି ଶେଷ ଦିନ ରିମାଣ୍ଡର। ଆଜି ହୁଏତ ଆଉ କିଛି ଅଧିକା ଜେରା କରିବା ପରେ ଆଉ କିଛି ନୂଆ ତଥ୍ୟ ପୋଲିସ ହାତରେ ଲାଗିପାରେ। ସେପଟେ ପୋଲସରା କଥା ଯଦି ଆମେ ଦେଖିବା, ତ 15 ତାରିଖରେ ଏଠି ଯେମିତି ଅପହରଣ ହେଇଥିଲା, 16 ତାରିଖରେ ସେଠି ମଧ୍ୟ ଗୋଟେ ଅପହରଣ ହେଇଥିଲା, ସେଠି ମଧ୍ୟ ଜଣକୁ ମାରି ଦିଆଯାଇଥିଲା। ତ ଏସବୁ ଭିତରେ ସନ୍ତୋଷ ଜେନାର ଘଟଣା ଆଉ ଥରେ ଯୋଡ଼ି ହେଇଛି। ଯାହା ଜଣାପଡୁଛି ଯେ ଯେମିତିକି ମୂଳରୁ କହିଲି, ଗଞ୍ଜାମ ପୋଲିସ ଜିଲ୍ଲା କୁହନ୍ତୁ କିମ୍ବା ବ୍ରହ୍ମପୁର ପୋଲିସ ଜିଲ୍ଲା କୁହନ୍ତୁ, ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗୁଡୁଛି। ଯଦିଓ ପୋଲିସ ପରବର୍ତ୍ତୀ ସମୟରେ ପଦକ୍ଷେପ ନେଉଛନ୍ତି, ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହେଉଛନ୍ତି, କିନ୍ତୁ ତଥାପି କୋଉଠି ନା କୋଉଠି ଲାଗୁଛି ଯେମିତି ମାନେ କଥା ବିଗିଡ଼ି ଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ତ ସନ୍ତୋଷ କ୍ଷେତ୍ରରେ ତାଙ୍କର ଯୋଉ ପରିବାର ଲୋକ କୁହନ୍ତୁ କିମ୍ବା ଅଞ୍ଚଳ ବାସିନ୍ଦା କୁହନ୍ତୁ, ତାଙ୍କର ଜିଦ୍ ରହିଛି ଯେ ପ୍ରକୃତ ଅଭିଯୁକ୍ତଙ୍କ ସମେତ ଅନ୍ୟମାନେ ଯୋଉ ସହଯୋଗୀ ଆସିଥିଲେ, ଯେଉଁମାନେ କି ଘଟଣା ଦିନ ଶୋଭାଯାତ୍ରା ସମୟରେ ହାଣିଛନ୍ତି ସର୍ବସମ୍ମୁଖରେ ସବୁ ଲୋକଙ୍କ ସାମ୍ନାରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଜି ସମସ୍ତଙ୍କର ଅପେକ୍ଷା ସେଇ ମୁହୂର୍ତ୍ତକୁ, କେତେବେଳେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।